ବହୁତ ଭଲ ଚାଲିଛି, ଷ୍ଟାଫ୍ ବି ଏବେ।
ହଁ, କୁହ ଭାଇ।
କ'ଣ ସ୍କଲରସିପ୍ ପଇସା ଜାଗା ହେଲେ ଗୋଟେ R15 ଟା କିଣା ହବ।
Hello guys, welcome back to new vlog. ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ମୁଁ ଏବେ ବାହାରୁଛି।
चलो भाई, देखो अब मैं क्या करता हूँ।
ପରଲାଖେମୁଣ୍ତି କାମ ଅଛି, ମୋ ଭାଇଙ୍କର ଜଏନିଂ ଅଛି, ସେଇଟାକୁ ନେଇକି ବ୍ଲଗ୍ ହବ। ଆହୁରି ମୁଁ ଯେଉଁ କଲେଜରେ ପଢ଼ୁଥିଲି ସେ କଲେଜକୁ ବି ଆମେ ଯିବୁ, ଆଉ ସେ କଲେଜକୁ ବି ଦେଖିବାକୁ ମିଳିବ ଏଇ ବ୍ଲଗ୍ରେ। ତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ରହିବ।
अच्छा, ठीक है।
ଆଉ ଆମେ ଭାଇଙ୍କ ସହିତ ଯିବୁ। ଏଠି ଭାଇ ଅଛନ୍ତି, ସେପଟେ ଅଛି। ହାଇ କରେ ଜଲ୍ଦି, ହାଇ କରେ, ହାଇ କରେ ଜଲ୍ଦି।
ଆଉ ମୁଡ୍ ନାହିଁ ଆରେ।
ହାଇ କରେ ଜଲ୍ଦି। କ'ଣ ହେଲା, କାନ୍ଦୁଛୁ କି ଭାଇ? ଏପଟେ ତାଙ୍କର ଜଏନିଂ ଅଛି, ଆମେ ଯାଉଛୁ। ତ ଏ ବାଇକ୍ରେ ଆମେ ଯିବୁ। ଟୁନି। ତ ଗାଇସ୍, ତାର ବାପା ଟିକେ ଗାଡ଼ି କଲା, ତେଣୁ କରି ସେ ପୁରା ସାଇଲେଣ୍ଟ ହେଇକି ଅଛି, ଆଉ ମୋତେ କଥା ବି ହଉନି। ଦେଖୁନ ଟୁନି, ବାଇ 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 ଟୁନି, ଏଇ ଟୁନି, ବାଇ ବାଇ, ଆମେ ଯାଉଛୁ। ହଉ, କଥା ହଉନୁ ପୁରା, ଆମେ ଯିବୁ ହେଲା। ସୋ ଗାଇସ୍, ଦେଖ, ଆମେ ଯାଉଛୁ ବୋଲି ସେ କାନ୍ଦିବା ଅବସ୍ଥାରେ ଅଛି। ଦେଖ ଦେଖ, ଆଇବୁ, ବାଇ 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 କର ଜଲ୍ଦି। ଏ କାନ୍ଦିବ। ଚାଲନ୍ତୁ, ବ୍ଲଗ ଆଗକୁ ନେବା, ଚାଲ ଯିବା।
चल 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 चल। ए, गाड़ी स्टार्ट कर। चल, चप्पल छोड़ गया।
2 hours later.
Show guys, ମୁଁ ଫାଇନାଲି ପହଞ୍ଚିଗଲି କଲେଜକୁ। ତ ଭାଇ ଭିତରକୁ ପଳେଇଲେ, ଆଉ ମୁଁ ତାକୁ କଲ୍ କରିଛି କିନ୍ତୁ ଲାଗୁନି। ତ ଆଉ ଭିତରକୁ ଯିବା। ତ ଏଇଭଳିଆ ଦେଖିବାକୁ ମିଳିବ। ମୁଁ ଏଇଠି ପଢ଼ୁଥିଲି, ତ ଏଇଟା ହିଁ ମୋର ଡିଗ୍ରୀ କଲେଜ ଥିଲା। ତ ସାଙ୍ଗମାନେ, ଏମିତି ଅଛି କଲେଜ, ଏଇଟା ଅଛି ତାର ଫ୍ରଣ୍ଟ। ତ ମୁଁ ଭିତରକୁ ଏଣ୍ଟ୍ରି କରି, ଆଉ ଭାଇଙ୍କ ଜଏନିଂ ଅଛି, ତେଣୁକରି ଆସିଲୁ। ତ ମୁଁ ଆପଣଙ୍କୁ କହିଦେଇଥିଲି ଜଏନିଂ ଅଛି ତ କଲେଜ ଯିବୁ ବୋଲି। ତ ଭିତରକୁ ଯିବା, ତାପରେ କେଉଁ ଭଳିଆ ଦେଖିବାକୁ ମିଳୁଛି SKSG college. ଚାଲନ୍ତୁ ଗାଇସ୍, ଯିବା ଭିତରକୁ। ଏଇଭଳିଆ ପିଲା ଗୁଡ଼ାକ ଆସିଛନ୍ତି, ତ ଦେଖିପାରିବ ଗାଇସ୍। ଚାଲ ଆଗକୁ ନେବା। ସୋ ଗାଇସ୍, ଭିତରକୁ ଆସିଲେ, ଭାଇନା ଏଇଠି ଅଛନ୍ତି। ହାଇ କର ଭାଇନା, ବ୍ଲଗ୍ କରୁଛି ଏଇଠି, ହାଇ କର।
କି?
ହଁ, ଟିକେ କୁହ କଲେଜ ବିଷୟରେ ଟିକେ।
କଲେଜରେ କ'ଣ କହିବି?
ଭାଇନାଙ୍କ ସହ କଥା ହେଇଗଲି, ଆଉ କେଉଁ ଡିପାର୍ଟମେଣ୍ଟରେ ଆଉ ଜଏନିଂ ଚାଲିଛି ବୋଲି ପଚାରିଲି, ତ ମୋତେ କହିଲେ। ଆଉ ବାଇକ୍ ମୁଁ କାମ ଚଲାଉଛି ଭାଇ, ହେଉନି ବ୍ଲଗ୍ କରିବା ପାଇଁ। ତ ଏମିତି ସଡନଲି ପଳେଇ ଆସିଲା, ଆଉ ଭାଇନାଙ୍କ ସହ ଦେଖା ହେଲା, କଥା ହେଲି। ଟିକେ କୁହ ଭାଇନା, ଆଉ କ'ଣ କେମିତି ଚାଲୁଛି ଏବେ କଲେଜରେ?
କଲେଜ ଏବେ ଭଲ ଚାଲିଛି।
ମୁଁ ତ ମୋର ତ ସରିଲାଣି, ଆଉ ଗୋଟେ ବର୍ଷେ 6 ମନ୍ଥସ୍ କେତେ ହେଇଗଲା। କଲେଜ ବିଷୟରେ କିଛି ଜାଣିନଥିବି।
ଏବେ ବହୁତ ଭଲ ଚାଲିଛି, ଷ୍ଟାଫ୍ ବି ଏବେ ଆସିଲେ ନା।
ଭଲ ଏବେ।
କ୍ଲାସ୍ ବି ଭଲ ଚାଲିଛି। ନାଇଁ ତ ଏବେ ମଝିରେ କେତେ 8 ଜଣ ଟ୍ରାନ୍ସଫର୍ ହେଲେ, କିନ୍ତୁ ଗେଷ୍ଟ ରଖିକି ସେଇଟା ଚଲାଉଛନ୍ତି। ଆଉ କ୍ଲାସ୍ଟା ଆଭେଲେବୁଲ୍ ଭଲ ହେଉଛି, କ୍ଲାସ୍ ବି ଭଲ ହେଉଛି।
ଆଚ୍ଛା।
ଆଗରୁ ଟିକେ ଇଏ ଥିଲା, କିନ୍ତୁ ଏବେ ଠିକ୍ଠାକ୍ ସବୁ।
ଯାଇକିନା ଆସିଛି ଚାଲ ଭିତରକୁ। ସୋ ଗାଇସ୍, ଆଗକୁ ନେବା ବ୍ଲଗ୍, ଆଉ କଲେଜ ତ ଆପଣ ଦେଖିପାରିବେ। ତ ଚାଲନ୍ତୁ ଯିବା। ଆଉ ତ ହ୍ୟାଲୋ ଗାଇସ୍, ମୁଁ ଭିତରକୁ ପଳେଇ ଆସିଲି। ତ ବାଇକ୍ ପାର କଲି, ଆଉ କେଉଁଠି ଜଏନିଂ ହେଉଛି ସେଇଟା ଆପଣ ଦେଖିପାରିବେ। ତ ଭାଇଙ୍କ ସହ ଦେଖା ହେବ ଆଉ ବ୍ଲଗ୍ ଆଗକୁ ନେବା। ତ ଗାଇସ୍, ଏମିତି ଅଛି କଲେଜ। ତ ହେଇଭଳିଆ ମୁଁ ଚାଲିକି ଯାଉଛି, ଆଉ ଦେଖିପାରିବ, ଏଇଟା ହେଉଛି ମୋର ପୁରୁଣା କଲେଜ ସାଙ୍ଗମାନେ। ସୋ ଗାଇସ୍, ଏଇଭଳିଆ କଲେଜ ଅଛି। ଭାଇ, ମୁଁ ତ ଏଇଠି +3 କରିଥିଲି, ଆଉ ଗୋଟେ କେତେ 1 ଇୟର୍ ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ଏ କଲେଜରେ କ'ଣ କେମିତି ସବୁ ଜାଣ ଦେଖିବାକୁ ମିଳିଲାନି ଆଉ ଗୋଟେ ଭିଡ଼ିଓରେ। ତ ଏଇପଟେ ଆମ ଭିତରକୁ ଏଣ୍ଟ୍ରି କଲି ଆଉ ଭାଇଙ୍କ ଜଏନିଂ ଅଛି, ତେଣୁକରି ମୁଁ ଆସିଛି। ତ ଚାଲନ୍ତୁ, ବ୍ଲଗ୍ ଆଗକୁ ନେବା। ଆଉ ଆମର ସାର୍, ଆଉ ସାର୍ ଟିକେ କୁହନ୍ତୁ, କଲେଜ ବିଷୟରେ ଟିକେ କୁହନ୍ତୁ। ସାରଙ୍କ ସହିତ ବି ମୁଁ କଥା ହେଇଗଲି ଆଉ ମୋତେ ପଚାରିଲେ କି ଆଉ କ'ଣ ଚାଲିଛି, ଆଉ ତମର କ'ଣ ଏବେ ଏମିତି ଚାଲୁଛି ବୋଲି ସବୁ ମୋତେ ପଚାରିଲେ। ଆଉ ଭାଇ ପଢ଼ା ଆସିଲାଣି, ହେଇଗଲା ଜଏନିଂ?
Admission complete.
Show କୁହ ଟିକେ।
ଆଉ କିସ, ବହୁତ ବିଜାର ଲାଗିଲା ଭାଇ, ଏପଟ ସେପଟ ପଠେଇଲେ, ଆଉ କ'ଣ କରିବା?
ଆଉ
ଫାଇନାଲି କମ୍ପ୍ଲିଟ୍ ହେଇଗଲା ଆଡ଼ମିସନ୍ ଆଉ।
କଲେଜ କେମିତି ଲାଗୁଛି?
କଲେଜ ତ ଭଲ ଆଉ।
ହଁ, ସୋ ଗାଇସ୍, ଏଇଭଳିଆ କଲେଜ ଦେଖିବାକୁ ମିଳୁଛି। ତ ଏଇଟା ଏମିତି ଆଉ ଦେଖନ୍ତୁ। ହଁ, ହେଇଗଲା, ଜଏନିଂ ହେଇଗଲା। ହଉ, ଟିକେ ହାଇ କରନ୍ତୁ ହେଲେ। ସୋ ଗାଇସ୍, ଜଏନିଂ ସବୁ ହେଇଗଲା ଆଉ ଭାଇଙ୍କ ସହିତ ଆମେ ରିଟର୍ନ ହେଉଛୁ। ଆଉ ଏତିକି, କଲେଜ ଭିତରୁ ସବୁ ଭିତରକୁ ଯାଇନି, କେଉଁ ଭଳିଆ ଜଏନିଂ ହେଇଥିଲା କ'ଣ ସେଇ ସବୁ ଜାଗା ଆପଣମାନଙ୍କୁ ଦେଖିବାକୁ ମିଳିଲାନି। ତ ଏତିକି, କାହିଁକିନା ଅଲରେଡ଼ି ସରିଗଲାଣି ଜଏନିଂ। ମୁଁ ଟିକେ ରହିଯାଇଥିଲି, ମୋର କାମ ଥିଲା, ସେଇ କାମରେ ମୁଁ ବ୍ୟସ୍ତରେ ଥିଲି, ତେଣୁକରି ମୁଁ ଆଉ ସମାନ ଟାଇମ୍ରେ ମୁଁ ଆସିପାରିଲିନି। ତ ଏମିତି ଏଠି ପାର୍କିଂ ଜାଗା ଆଉ ବାଇକ୍ ଗୁଡ଼ାକ ଏଠି ପାର୍କିଂ ହେଉଛି ଏଇଭଳିଆ। ତ ଭାଇ, ହାଇ କର ଭାଇ ଟିକେ। ହଁ, କୁହ ଭାଇ। କମର୍ସ ପିଲା ନା ସବୁ ଏଇ ସବୁ? ଓହୋ, କୋଉ ଇୟର ଏବେ ତମର? Final year. କିଏ ଏ କଲେକ୍ସନ କରୁଛି କି? ମୁଁ ବି ଏଇଠି ପଢୁଥିଲି ଭାଇ। ମୋର +3 ସରି ଗୋଟେ 1 ଇୟର କେତେ ହେଇଗଲା। ହଁ, ମୋର ମ୍ୟାଥ୍ ଅନର୍ସ ଥିଲା। ଏ କୁହ ଭାଇ, ଗଣେଶ ପୂଜା ପାଇଁ କେମିତି ଚାଲୁଛି ଏବେ? ଭାଇ ଟିକେ ଆସ, କ'ଣ ମେନ୍ ଲିଡର। ତ ଗାଇସ୍, ମେନ୍ ଲିଡର ଅଛନ୍ତି, କଲେକ୍ସନ କରୁଛନ୍ତି, ଇଏ ଆହୁରି ଅଛନ୍ତି। କୋଉଠି? ସିନିୟର ଭାଇ ନା? ହଁ, ସୋ ଟିକେ କୁହ ଭାଇ, କୁହ। କିଏ କହିପାରିବେନି? ମତେ ଚିହ୍ନିଛ ପରା? ମୁଁ ଏଠି ପଢୁଥିଲି, ଚିହ୍ନିଛ ପରା?
କିସ୍ କହିବା ଅଛି କହ।
କୁହ, କଲେଜ ବିଷୟରେ କୁହ।
ପଇସା ଯାହା ଖାଉଛନ୍ତି।
କିଏ?
ହେଲା, କିଏ ହେଲା ଆଉ କଣ? ନେକ୍ସଟ କାର କିଣିବାକୁ ଯାଉଛନ୍ତି।
ହଁ।
ସରସ୍ୱତୀ ପୂଜାଟା ହଉଛି ଏବେ। ସରସ୍ୱତୀ ପୂଜା ହେଲେ ହେଲିକପ୍ଟର କିଣା ହବ।
अच्छा, ठीक है।
ସ୍କଲାରସିପ ପଇସା ଜାଗା ହେଲେ ଗୋଟେ R15 ଟା କିଣା ହବ।
कमाल है यार, कैसे कैसे लोग रहते हैं यार यहाँ पर।
ଜଗା ହେଇଛି। ହେଲା, ଆଉ MT-15 ବନ୍ଧାରେ ଅଣା ହେଇଯିବ, ଦେଖ MT।
ଓହୋ, ତ ଗାଇସ୍ ଦେଖ, MT-15 ଧରିକି ଆଣିଛନ୍ତି।
ସେଇଠି ବଇଛନ୍ତି ଜଣେ ପଣ୍ଡିତ ସାର୍।
କିଏ?
ହଁ, ସମୀର ଭାଇ।
ହଁ, ହେଲା।
ଯିବା କି? ହଉ।
ଆଉ କ୍ଲାସ୍ ସରିଲାଣି?
ଆମେ ଯୋଉଟା ଆରମ୍ଭ କରୁ ସେଇଠି କ୍ଲାସ୍ ଆରମ୍ଭ ହବ।
ରାପ୍ ଗୁଡାକ ପକେଇନି ଭାଇ। ହଁ। ହଉ ଠିକ୍। ସୋ ଗାଇସ୍, ମୁଁ ଭାଇମାନଙ୍କ ସହ କଥା ହେଇଗଲି ଆଉ ସେମାନେ ସବୁ ମୋର କ୍ଲାସମେଟ୍ରେ ହିଁ ଥିଲେ, କିନ୍ତୁ ସେମାନଙ୍କର ଅଲଗା ଅଲଗା ଡିପାର୍ଟମେଣ୍ଟ, ମୋର ଅଲଗା ଡିପାର୍ଟମେଣ୍ଟ ଥିଲା। ମୋର ମ୍ୟାଥମେଟିକ୍ସ, ସେମାନଙ୍କର କମର୍ସ ଡିପାର୍ଟମେଣ୍ଟ। ଏମିତି ମାନେ ଜୁନିୟର୍ସ ପିଲାମାନେ ବି ଅଛନ୍ତି। ଆଉ ମୋର ଜୁନିୟର ଯେତିକି ଜଣ ଅଛନ୍ତି, ସେମାନେ ମୋତେ ଚିହ୍ନିଛନ୍ତି, ପ୍ରାୟ କେତେଟା ଏମିତି ଚିହ୍ନିଛନ୍ତି, କାହିଁକିନା ମୁଁ ଏଇଠି ପଢ଼ୁଥିଲି। ଆଉ ଟିକେ ଆଗକୁ ଆସିଥାନ୍ତି ବୋଲେ ତ ବହୁତ ଆମର ଚିହ୍ନା ପିଲା ଗୁଡ଼ାକ ସମସ୍ତଙ୍କୁ ମିଶିଥାନ୍ତି ଆଉ ଏଇଗୁଡ଼ା ଟିକେ ସେମାନଙ୍କ ସହିତ ଟିକେ କଥା ହେଇଥାନ୍ତି, କ'ଣ କ'ଣ ସବୁ ଚାଲିଛି ସେଗୁଡ଼ାକ ସବୁ ଯାହା ହେଲେ ବି ଡିସ୍କସନ୍ ହେଇଥାନ୍ତା। ଆଉ କିନ୍ତୁ ମୁଁ ଲେଟ୍ କରିଦେଲି, ମୋର ଟିକେ କାମ ଥିଲା। ତ ଏବେ ଆଉ ଏଇ କଲେଜର ଜଏନିଂ କାମ ସରିଗଲା। ସୋ ଗାଇସ୍, ଆମେ ଯାଇଥିଲୁ ପରଲାଖେମୁଣ୍ତି ଆଉ ଆପଣଙ୍କୁ ଦେଖେଇଛି। ଆଉ ଭାଇଙ୍କର ଜଏନିଂ ସବୁ ହେଇଗଲା ଆଉ ମୋର ପୁରୁଣା କଲେଜ ବି ଆପଣଙ୍କୁ ଦେଖିବାକୁ ମିଳିଲା। ଆପଣମାନେ ଏଇ ଭିଡ଼ିଓ ଦେଖି ବହୁତ ଏଣ୍ଟରଟେନମେଣ୍ଟ କରୁଥିବେ ଆଉ ଏନ୍ଜୟମେଣ୍ଟ କରୁଥିବେ ବୋଲି ବିଶ୍ୱାସ କରୁଛି। ତ ଗାଇସ୍, ତମ ଭାଇ ବହୁତ ପରିଶ୍ରମ କରୁଛି ସାଙ୍ଗମାନେ। କେହି ଯଦି ମୋର ଚ୍ୟାନେଲରେ ନୂଆ ଆସିଛନ୍ତି ତ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ଭ୍ୟୁ ବି ଭଲରେ ଯାଉନି, ଯେପରିକି ଭଲ ଭ୍ୟୁ ଯିବ ଆଉ ଭଲ ସବସ୍କ୍ରାଇବର ବଢ଼ିବ, ଆହୁରି ଆଗକୁ ଯେପରିକି ମୁଁ ବଢ଼ିପାରିବି, ଆପଣମାନଙ୍କର ସପୋର୍ଟରେ ମୁଁ ଆଗକୁ ବଢ଼ିପାରିବି। ତ ଆପଣମାନେ ମୋତେ ସପୋର୍ଟ କର ଗାଇଜ୍। ଭାଇ ହଉ ଭଉଣୀମାନଙ୍କୁ ମୁଁ କହୁଛି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ବହୁତ ପରିଶ୍ରମ କରୁଛି ସାଙ୍ଗମାନେ, ତ ଆପଣମାନଙ୍କୁ ଜଣା। ଆଉ ମୋର ଲାଇଫ୍ରେ କେମିତି ଷ୍ଟ୍ରଗଲ୍ କରୁଛି ଆଉ କେଉଁ ଭଳିଆ ମୋର ଲାଇଫ୍ଟା ଜର୍ଣ୍ଣି ହେଉଛି, ସେସବୁ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଆଜିର ବ୍ଲଗ୍ ଏତିକିରେ ସମାପ୍ତ କରୁଛି। ଆଉ ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍। ନେକ୍ସଟ ବ୍ଲଗ୍ରେ ମିଶିବା। ବାଇ ବାଇ।